ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହାଏ ଫ୍ରେଣ୍ଡସ୍, 5 ବର୍ଷ ପରେ ଆପଣମାନଙ୍କ ପାଖକୁ ଆସି ପହଞ୍ଚୁଛି ଆଉ ଦୁଇ ଜଣଙ୍କର ନୂଆ ସିନେମା, ଯାହା ଆପଣମାନେ ଦେଖିଥିଲେ ପୂର୍ବରୁ ଥୁକୁଲ ଏବଂ ଚକୋଲେଟ୍ ଫିଲ୍ମରେ। ସେଇ ନାୟକ ଓ ନାୟିକାଙ୍କୁ ନେଇ ଆସୁଅଛି ଆଉ ଏକ ନୂଆ ସିନେମା। ଆପଣମାନେ ଦେଖିଥିବା ଚକୋଲେଟ୍, ଥୁକୁଲ, ଲଫର ଇତ୍ୟାଦି ଚଳଚ୍ଚିତ୍ରର ବେଶ ଅଭିନୟ କରିଥିବା ବାବୁସାନଙ୍କ ସହିତ ଅର୍ଚ୍ଚିତାଙ୍କୁ ଦେଖିଥିଲେ ଏହି ତିନୋଟି ସିନେମାରେ। ଏଥର ସେ ଆସୁଛନ୍ତି ଦୁଇ ଯୋଡ଼ି 5 ବର୍ଷ ପରେ ଆଉ ଏକ ନୂଆ ସିନେମାରେ। ଆଉ ଏକ ନୂଆ ସିନେମା ନେଇ ଆସୁଛନ୍ତି ଆପଣମାନଙ୍କ ପାଖକୁ, ଯାହାର ଶୁଭମୁହୂର୍ତ୍ତ ବା ସୁଟିଂ ଆରମ୍ଭ ହେଇନାହିଁ। ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହି ଚଳଚ୍ଚିତ୍ରଟିର ନାଁ ହେଉଛି ଏ ଦିଲ୍ ତତେ ମୁଁ ଦେଲି। ଏ ଦିଲ୍ ତତେ ମୁଁ ଦେଲି, ଏହି ଚଳଚ୍ଚିତ୍ରରେ ବାବୁସାନଙ୍କ ସହ ଆସିବେ ଅର୍ଚ୍ଚିତା। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ କମେଡ଼ି କିଙ୍ଗ ପପୁ ପମ୍ପମ୍କୁ। ଏହି ଚଳଚ୍ଚିତ୍ରଟିର ଯାହା ଶୁଣାଣି କରାଯାଇଛି, ଏହା ଏକ ରୋମାଞ୍ଚକର ଚଳଚ୍ଚିତ୍ର ହେବ। ଏହି ଚଳଚ୍ଚିତ୍ରରେ ବେଶ କମେଡ଼ି ଏବଂ ବେଶ ଫାଇଟିଂ ମଧ୍ୟ ରହିଛି। ଏହି ଚଳଚ୍ଚିତ୍ରରେ ଆପଣଙ୍କୁ କମେଡ଼ି କିଙ୍ଗର ହାସ୍ୟ ଅଭିନେତା ପପୁ ପମ୍ପମ୍ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ପପୁଙ୍କ ଦେହ ଅବସ୍ଥା ବର୍ତ୍ତମାନ ଟିକେ କିଛି ସୁସ୍ଥ ଅଛି, ପରେ ଏବେ ଏହି ଚଳଚ୍ଚିତ୍ରରେ ସେ ସୁଟିଂ କରିବେ ବୋଲି ଯାହା ମତ ଦେଇଛନ୍ତି। ଚଳଚ୍ଚିତ୍ରଟି ଦୁର୍ଗା ପୂଜାକୁ ରିଲିଜ୍ କରାଯିବା ପାଇଁ ମତ କରାଯାଇଛି, କିନ୍ତୁ ଏହି ଚଳଚ୍ଚିତ୍ର ସୁଟିଂ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହା ଥିଲା ଆଜିର ଅପଡ଼େଟ୍ ନ୍ୟୁଜ୍। ଆପଣମାନେ ଯଦି ନୂଆ ଆମର ସବୁ ଏମିତି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।